ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ଦୀପାବଳି ଆଉ ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ। ଆଉ ମୁଁ ବର୍ତ୍ତମାନ ବହୁତ ମାନେ ବିଜି ଅଛି। ଏଇ ବର୍ତ୍ତମାନ ଯିବି ଦୋକାନ ପୂଜା କରିବା ପାଇଁ। ଆଉ ହଁ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଆଉ ତ ଫ୍ରେଣ୍ଡ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଯିବି ଦୋକାନ ଟିକେ ପୂଜା କରି ଆସିଲେ। ଆଜି ଘରେ କେମିତି ସେଲିବ୍ରେଟ୍ କରୁଛି ଦିୱାଲି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫଟାଫଟ ମୁଁ ଯାଇକି ଦୋକାନରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ବାହାରିକି ମୁଁ ବାହାରି ସାରିଲିଣି, ଦୁଷ୍ଟୁ ବି ବାହାରି ସାରିଲାଣି। ଆଉ ନଣନ୍ଦ ଦିଅର ବି ଯିବେନି କେହି, ନଣନ୍ଦ ଯିବେ, ଚିନୁ ଯିବେ, ଆଉ ଘରେ ତ ଅଛନ୍ତି, ଭାଉଜ ବି ଆସିବେ। ଚାଲନ୍ତୁ, ସେଠି ଗଲେ ଦେଖାହେବ କିଏ କିଏ ଆସୁଛନ୍ତି। ଏବେ ମୁଁ ପୁରାପୁରି ବ୍ୟସ୍ତ ହେଇଯାଇଛି।
ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିଗନି ଦୋକାନରେ। ଆଉ ଏଠି ସବୁ କେମିତି ଡେକୋରେସନ କରିଦେଇଛନ୍ତି ଦେଖ। ତ କାହିଁକି ନା କଷ୍ଟମର ଥିଲା, ସେଥିପାଇଁ ପୁରା ବିଜିରେ ରହିଯାଇକି ଅଳ୍ପକେ ଖାଲି ଡେକୋରେସନ କରିଛନ୍ତି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏ ତ ମୋ ନଣନ୍ଦ ଆସି ପହଞ୍ଚିଗଲେଣି। କହୁଥିଲି ନା, ନଣନ୍ଦ ମାନେ ଯିବେ ବୋଲି କହିକି ସିଏ ମୋ ଆଗରୁ ପହଞ୍ଚିଲେଣି। ମୁଁ ମୋ ନା ମୁଁ ଆଗେ ପହଞ୍ଚିଲି, ସିଏ ମୋ ପଛରେ ଆସି ପହଞ୍ଚିଲେ। ଆଉ ଏବେ ରଙ୍ଗୋଲି କାଟିବୁ ନା? ରଙ୍ଗୋଲି କଟାଯିବ, ନନା ଆସି ପହଞ୍ଚିବେ, ପୂଜା କରାଯିବ। କ'ଣ ହଉଛି ଆଜି ଭ୍ଲଗରେ ଆଉ ଦୋକାନରେ ପୂଜା କେମିତି ହଉଛି, ନିଶ୍ଚିତ ଭିଡ଼ିଓଟାକୁ ଫାଷ୍ଟ ଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ବି ଆମକୁ ସମୟ ନାହିଁ, କାହିଁକିନା କାମ ଯେତେ ଜଲ୍ଦି ସାରିବା ଆମେ ସେତେ ଜଲ୍ଦି ଘରକୁ ଯିବା। ଆଉ ଘରେ ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ଆମର, ପଇଁଆ ଡକାଯାଏ। ଆଉ ସେଠି ବି ରଙ୍ଗୋଲି କିଛି ବି କଟା ହେଇନି। ମମି ବାବା ଖାଲି କହିଲେ, ତମେ ଯାଅ ଜଲ୍ଦି, ଖାଲି ପୂଜା ସାରିକି ପଳେଇ ଆସିବ। ଆଉ ଆମେ ଆସିଲୁଣି, ଆସିକି ହେଲାଣି 5ଟା ପାଖରୁ ଆସିଲୁଣି, 6ଟା 5ଟା 12ଟା ଆଉ 6ଟା 12ଟା ଆଉ 15 ମିନିଟ୍ ଅଛି। ଘଣ୍ଟା ସେପଟରେ ଅଛି, 15 ମିନିଟ୍ ଅଛି। ତଥାପି ନନା ଆସି ପହଞ୍ଚିନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି, କ'ଣ ହଉଛି। କିରେ, କୁରକୁରି ଖାଇବନି କି? ମାମା ଲୋ କୁରକୁରି, ତମର କୁରକୁରି। କିଏ ଲେଜ୍ ଖାଇବ, କିଏ କୁରକୁରି ଖାଇବ, ତମେ ସେଟା ଡିସାଇଡ୍ କର। ଟିନୁ, ଲେଜ୍ ଖାଇଦିଅ, ଭୋକ ଲାଗିଲାଣି। କିଏ ଆଜି ଉପାସ ରହିଛି? ମୁଁ ଆଜି ଉପାସ ରହିଛି। ଏମାନେ ସବୁ ପେଟେ ପେଟେ ଖାଇ ଦେଇଛନ୍ତି, ସବୁ ପେଟେ ପେଟେ ଖାଇ ଦେଇଛନ୍ତି। ଖାଅ ଖାଅ ଖାଅ। କାଟ କାଟ, ରଙ୍ଗୋଲି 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 ଷ୍ଟାର୍ଟ କର। ଟିନୁ, ଗୋଟେ ଆଜି କାଟିଲୁ। ପୁଅର ଗୋଟେ ରଖି ତମେ ଖାଇଦିଅ, ତା ପୁଅର ଲେଜ୍ ରଖ। ଭାଉଜ ଆସିନାହାନ୍ତି ଆହୁରି, ଭାଉଜ ଆସିବେ। ଶଙ୍ଖ ଏଇ ଦେଢେଇ କାଟ, ମାନେ ନନା ଆସିବେ ନା, ଗୋଟେ ସାଇଡ୍ କାଟ। ନା ନା, ସେଇପଟେ କାଟ। ନା, ପୁଛା କାଲି ତ ପୁଛା ଥିଲା ପୁଣି। ଏଇପଟେ କାଟ। ଚେୟାରଟାକୁ ସାଇଡ୍ କରିଦବା, ଯେ ଆଇବ୍ରୋ ଆସିବ ଏଇପଟେ ଏଇପଟେ।
ଆମ ଓଡ଼ିଆଙ୍କର ପର୍ବ ଦୀପାବଳି। ଆଉ ଦୀପାବଳିରେ ବହୁତ ମନ ଖୁସି ଥାଏ ସମସ୍ତଙ୍କର। ସମସ୍ତଙ୍କ ଘର ପୁରା ଆଲୋକିତ ଥାଏ, ନୁହଁ କି? କିଏ କ୍ୟାଣ୍ଡେଲ୍ ଜାଳିବା, ଦୀପ ଜାଳିବା, ଲାଇଟ୍ ଦେବା, ବାଣ ଫୁଟେଇବା, ଝରାବତୀ ଜାଳିବା, କେତେ ଖୁସି ଥାଆନ୍ତି ସମସ୍ତେ। ଆଉ ସମସ୍ତେ ଭାଇମାନେ, ଭଉଣୀମାନେ, ଯେଉଁମାନେ ସବୁ ପାଠ ପଢ଼ୁଥାନ୍ତି ଆଉ ବାହିରୁ ଆସିଥାନ୍ତି, ଆଉ ଘରେ ବହୁତ ସାରା ମିଠା ପିଠା କେତେ ସାରା ସେଲିବ୍ରେଟ୍ ହୁଏ। ଆଉ ଆର ବର୍ଷ ନା ଦିୱାଲିରେ ଦେଖିବେ ଭିଡ଼ିଓ, ବହୁତ ସାରା ମଜାମସ୍ତି ହେଇଥିଲା ଆମ ଘରେ। କେତେ ସାରା ସେଲିବ୍ରେଟ୍ କରିଥିଲି, ରଙ୍ଗୋଲି ପକେଇଥିଲି। ଆଉ ସେ ବର୍ଷ ଦୋକାନ ପୂଜା ଦିନ ବେଳେ ସରିଯାଇଥିଲା, ଏଥର ପୁରା ଇଭିନିଂରେ ରହିଗଲା। ସେଥିପାଇଁ ମୁଁ ଘରେ କିଛି ବି ସେଲିବ୍ରେଟ୍ କରିପାରିଲିନି। ମମି, ବାବା ଆଉ ଖୁଡ଼ି, ସେ ଦାଦା ଯାହା ରହିଛନ୍ତି ସେ କରି ନେଇଥିବେ। ଆମେ ତ ଦୋକାନ ପଳେଇ ଆସିଲୁ ପୂଜା କରିବା ପାଇଁ। ମମି ବାବା ପୂଜାରେ ବସିବା କଥା, କିନ୍ତୁ ସେଠି ତ ଆମର ପଇଁଆ ସାଧ ହେବ ଆଉ ଖିଚୁଡ଼ି ହେବ, ସେଥିପାଇଁ ମମି ଆସିପାରିବେନି, ବାବା ତ ଆସିପାରିବେନି, କାହିଁକିନା ସିଏ ଯେଉଁ କୁହନ୍ତିନି ବୁଢ଼ା ବୁଢ଼ୀକି ଦିଅନ୍ତି ଖାଇବା ପାଇଁ ଆଉ ପଇଁଆ ପାଇଁ ପୁରା ପ୍ରସ୍ତୁତ କରିବେ ସବୁ ଜିନିଷ, ସେଥିପାଇଁ ସେ ଆସିପାରିବେନି ଆଉ ଆମକୁ ପଠେଇଦେଲେ ପୂଜା ପାଇଁ। ଆଉ ମୁଁ ଏଠି ରଙ୍ଗୋଲି କାଟି ନେଉଛି, ବାସ୍ ଏମିତି ସିମ୍ପଲି ରଙ୍ଗୋଲି କାଟିମି। ନନା ଯେପର୍ଯ୍ୟନ୍ତ ନ ଆସିଛନ୍ତି ରଙ୍ଗୋଲି କାଟୁଛି। ନନା ଆସିସାରିଲା ପରେ ମୁଁ ତ ପୂଜାରେ ବସିବି। ଆଉ ଯାହା କାଲି ଟିନୁ, କୁନିଆ, ଇଏ ତ କୁନିଆ, ଇଏ ଟିନୁ, ସମସ୍ତେ ଜାଣିଥିବେ। ଟିନୁ, କୁନିଆ ଯାହା କରିବେ। ଆଉ ନଣନ୍ଦମାନେ ବି ଅଛନ୍ତି, ଦୁଷ୍ଟୁକୁ ଟିକେ ସମ୍ଭାଳିବେ। ଦୁଷ୍ଟୁ ତ ଯେତେ ବଦମାସି। ଭାଉଜ ବି ଆସିବେ। ଆଉ ଭିଡ଼ିଓରେ କ'ଣ କେମିତି ହେଉଛି ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଭାଉଜ ଆସିବେ, ଭାଇ ବି ଆସିବେ, ସାନ ଭାଇ। ଆଉ କିଏ କିଏ ସବୁ ଆସୁଛନ୍ତି।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ କିଛି ବି କହିପାରିବିନି, କାହିଁକିନା ଏବେ ପୁରା ବିଜି ରହିଗଲି। ନନା ଆସିଗଲେଣି, ମୁଁ ଏଥର ଯିବି, ପୂଜାରେ ବସିବି ଆଉ ପୂଜା ସରିଲା ପରେ ତାପରେ ଘରକୁ ଯିବୁ, ଦିୱାଲି ସେଲିବ୍ରେଟ୍ କରିବୁ। ଆଉ ଏଇଟା ମୁଁ ଭାବୁଛି ଦୁଇଟା ଭିଡ଼ିଓ ବନେଇ ନେବି। ଗୋଟେ ପଇଁଆ ଯେଉଁ ଡାକିବେ ବାବା, ସେଟା ଗୋଟେ ଭିଡ଼ିଓ ବନେଇ ନେବି, ଆଉ ଏଇ ରଙ୍ଗୋଲି ଭିଡ଼ିଓ ଯେଉଁ ଆମର ଦୋକାନ ପୂଜା ଗୋଟେ ଭିଡ଼ିଓ ବନେଇ ନେବି। ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ଚାଲିଲି ପୂଜାରେ ବସିବା ପାଇଁ। ଆଉ ଦେଖ, ଏଠି ନଣନ୍ଦ ଆଉ ଭଉଣୀମାନେ ସବୁ କେମିତି ଆଙ୍କୁଛନ୍ତି ରଙ୍ଗୋଲି। ଆଉ ମୁଁ ଏଠି ପୂଜାରେ ବସିଗଲି। ଆଉ ଫ୍ରେଣ୍ଡ, କିଛି ବି କଥା ହେଇପାରିବିନି, ପୂଜା ସରିଲା ପରେ ଯାଇ କଥା ହେବି। ରହିଲି, ଖାଲି ପୂଜା ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ, ଆଉ ଭିଡ଼ିଓ ଦେଖିକି ମଜା ନିଅନ୍ତୁ, କେତେ ମଜା କରିଛୁ।
ସବୁ ପ୍ରକାର ଅଛି। ଦୀପ ଲଗାଅ, ଧୂପଟା, ଧୂପଦାନୀଟା ଖୋଲ।
ଦୀପ ଆମର ଦୀପ ଠିକ କରୁଛି, ସେ ଦୀପ ଲଗେଇ। ହଁ, ବାସ୍, ସେଇ ପତ୍ର ଉପରେ ରଖ, ଲକ୍ଷ୍ମୀନାରାୟଣଙ୍କୁ ଚିନ୍ତା କରିକି ହଁ ଦୀପ ଜାଳ।
ଆରେ, ଧୂପଦାନୀ ନାହିଁ ପୁନିଆ? ଧୂପଦାନୀ ଅଛି ନା ପୁନିଆ? ଧୂପଦାନୀ ଅଛି ନା? ଧୂପଦାନୀ ନା ଏଇ ସବୁଜ ରଙ୍ଗ। ଧୂପଟା ଲଗେଇ ଦିଅ ନା।
ଆମ କନିଆ ବଢିଆ ସୁନ୍ଦର ପକା ଖାଇଛନ୍ତି ଆଜି, ବଢିଆ ଦେଖାଉଛନ୍ତି, ଦେଖନ୍ତୁ। ପେନ୍ ଆର ଡ୍ରର ଅଛି। ଆଇଲେଣି ଆମ ଭାଉଜ, ବଡ ଭାଉଜ, ଶିଆଲ ବଡ ଭାଉଜ, ଆମ କୁଟୁରୁ, ଆମ କୁଟୁର। ସେଇକ୍ଷଣି ରୁମ୍ ଭିତରକୁ ପଶିଯିବେ। ଆମ ବଡ ଭାଉଜ ଆସିଲେଣି, ଭିତରକୁ ପଶିଯିବେ ଏଇକ୍ଷଣି।
ଘରେ ଅଛି।
ହଁ, ଆସୁ ଆସୁ, ହଁ ଆସୁ।
ତୁ କରିକି ଏତେ ନାଗିଲ, ମୁଁ ଯେତିକି କରିକି ଏତିକି ନେବି।
ତୁ ତ ଆଗେ ସବୁ କରୁଛୁ ଫାଷ୍ଟ।
କାଠ କତିରେ।
ନୂଆ ଆଣିନି।
ଅଛି ଏଇଠି ନୁହଁ।
ସେଇବା ନୂଆ ଆଣିନି, ନୂଆ କାଚ କତିରେ ଆଣିନି।
ମାଲ ଚାଲି କାଠ କତିରେ।
ସମସ୍ତଙ୍କ ସରିଗଲାଣି, ତମର ସରିନି ମାମାଲି?
ତୁ ଟିକେ ମୁହଁଟା ଦେଖାଉନୁ।
ଏଇଟା କୋଉଟା ମାଳଟା ପରା ରେଗୁଲାର।
ଛାଡ଼ ତାକୁ, ଛାଡ଼ିଦେ ତାକୁ। ପୁଷ୍ପମାଳା ପତାକା ସତୀୟ ସତୀୟମସ୍ୟं ହୃତ୍ବା ଦଧି ମଧୁରଜତ କାଞ୍ଚନହଂ ଶୁକୁଳଧାନ୍ୟକମୁକୁତା ମାଣିକରାଜः ସୁଦର୍ଶନକୁଳାः କୁରୁବन्तୁ ते ତବ ମଙ୍ଗଳମ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁଃ ମହେନ୍ଦ୍ର ତନୟା ଚନ୍ଦ୍ରବତୀ ରେଣୁକା ସୀତା ବେଦସତୀ ମହାସୁରମତୀ ଚିତ୍ର ଉତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା ନରହରି ନାରାୟଣ ପ୍ରତ୍ୟାଜଃ କରୁଣାନିଧି କ୍ଷତିପତି ଯୁଗେଶ୍ୱର ମାଧବಂ କଂସାରି କେଶବ ଗୋପୀନାଥ କର୍ଣ୍ଣଦେଶେ ଗୋବିନ୍ଦ ନାରାୟଣ ହୃଦୟ ପଦ୍ମନାଭାଞ୍ଚ ନାଭିଦ୍ୱାରା 2 ଘଣ୍ଟା ପରେ। ଓಂ ତମ ବ୍ରହ୍ମା ତମ ବିଷ୍ଣୁ ତମ ରୁଦ୍ର ପ୍ରଜାପତି ତମେବ ଜଗତନାଥ ତମ ବଟୁରୂପಂ ବଟୁରୂପಂ ନମସ୍ତୁତେ। ଓକାର ବୀଜಂ ମକାର ସଗତି ଆକାର ତିଳକಂ ଓମ ହ୍ରୀଂ କ୍ଲୀଂ ଶ୍ରୀଂ ବଟୁମନ୍ତ୍ରସ୍ୟ ପୁନର୍ଯୋଗସि ଗାୟତ୍ରୀ ଛନ୍ଦ ବଟୁରୂପಂ ଆକାର ତିଳକಂ ଓମ ହ୍ରୀଂ ଗାୟତ୍ରୀ ଛନ୍ଦ ବଟୁରୂପಂ ବଟୁଗ୍ରହଣେ ବ୍ରହ୍ମା ତୁମେ ଜଗତନାଥं ବଟୁରୂପं ନମସ୍ତୁତେ। ଓକାର ବୀଜं ମକାର ସଗତି ଆକାର ହ୍ରୀଂ କ୍ଲୀଂ ଶ୍ରୀଂ ବଟୁମନ୍ତ୍ରସ୍ୟ ଋଷି ଗାୟତ୍ରୀ ଛନ୍ଦ ବଟୁରୁଦ୍ର ଦେବତା ନମସ୍କାର।
ଟିନୁ।
ଭୂଅରଣ୍ୟେ ଭାରତ ଭୂଖଣ୍ଡେ ମଧ୍ୟମ ଖଣ୍ଡେ ବିରଜା କ୍ଷେତ୍ର ଅନ୍ତରାଳେ ନଦୀ ତୀରେ ଲକ୍ଷ୍ମୀ ନାରାୟଣୀ କ୍ରିୟାସନ ପରିଗ୍ରହଣ ବିନିଯୋଗ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ନିରାଭୀତ ନୟାରମା। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର। ଆବାହନ ସଂସ୍ଥାପନ ନାରିକେଳ ଜଳ ସ୍ନାନୟା ସନଙ୍ଗ ପରିଗ୍ରହଣ ବିନିଯୋଗ। ଜଳ ସନ୍ନିକୃତ ଭବ। କୁରୁକ୍ଷେତ୍ର ମയ്ୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି। ହେ ମହାଲକ୍ଷ୍ମୀ ନାରାୟଣୀ।
ଦେଖିଆ ତେଲ ଇଏ ଅଛି।
ସଳିତା।
ଦୀପର ଦୀପର ଘିଅ ନେଇକି।
ଦୀପ ତେଲ ଦିଆ।
ଏଇଟା ଘିଅ ଦୀପ ନା?
ନା।
ତେଲ ଦୀପ।
ଗୋଟେ ସଳିତା ଦିଅନି।
ନେଇଯା। ଯେତେ ସଳିତା ନେଇକି ଯେତେ ଦୀପର ଦେଇକି। ଆଜି ଦୀପାବଳି ଅମାବାସ୍ୟା। କାହିଁକି ଦୀପାବଳି ଅମାବାସ୍ୟା କି ଜାଣିବା ଦରକାର। ହଁ, କାହିଁକି?
ଏଟା ମୋର। ଏଇ ଠାକୁର କିଏ କୁଆଡ଼େ ଗଲେ ଯାଏ ଇଆଡ଼େ।
ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟାଞ୍ଚମନ ପ୍ରମୁଖ ସ୍ୱାହା। ଚନ୍ଦ୍ରଶେଖରାୟ ସ୍ୱାହା। ଲଙ୍କେଶ୍ୱରାୟ ସ୍ୱାହା। ଶାଲିକେଶ୍ୱର। ॐ कर्पूरगौरं करुणावतारं संसारहारं ସଦା ହେ ମହାଲକ୍ଷ୍ମୀ ନାରାୟଣୀ ଏଷ ତ୍ରିକୋଣବତୀ ସଂଯୋଗତଃ।
ତାକୁ ଡାକ, ପୁଅକୁ ଡାକ। ଲିଭିଲାରେ ନିଅ ଆସ।
ସୁନା ମୁଣ୍ଡରେ ଟିକେ ଆଳତି ଦବା।
ତିନି ଥର ଆଳତି ନିଅନ୍ତି, ଦି ଥରେ କଣ ନେଇଗଲୁ?
ହେଇଗଲା।
ମୁଁ ଥରେ ନିଏ।
ଗନ୍ଧସ୍ଫଳନ
ବିଘ୍ନ ତୁଙ୍ଗଗିରି ପ୍ରଭେଦନ ଗଣପତି।
ଭୂତେ ପାଉକ୍ୟं ବିଘ୍ନାଘୋର୍ଘୋର୍ନ ପ୍ରଚଣ୍ଡ ପବନः ବିଘ୍ନେଶ୍ୱର ପାତୁ ବହ। ହେ ଗଣପତି ଦେବତା, ମମ ଯଜମାନସ୍ୟ ଏତଂ ଭଗବତି ପୁଷ୍ପକବଚନାରବିନ୍ଦଯୁଗଳେ ସମର୍ପୟାମି। ସନ୍ତୋଷାବନ୍ଧୁ ଭବ। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭୟହରं ସର୍ବଲୋକୈକନାଥं। ମହାଲକ୍ଷ୍ମୀନାରାୟଣୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀନାରାୟଣୀ। ଇହ ପୁଷ୍ପं ସମର୍ପୟାମି। ସନ୍ତୁଷ୍ଟା ଭବ। କାୟେନ ବାଚା ମନସେନ୍ଦ୍ରିୟ ବା ବୃଦ୍ଧାତ୍ମନା ବା ପ୍ରକୃତେ ପ୍ରଭାବ କରୋମି ଯଦଗଦ ସକଳ ପରସ୍ମି। ହେ ମହାଲକ୍ଷ୍ମୀ ନାରାୟଣୀ ନମୋ ନମସ୍ତେ। ଦେବ ମାତା ସପିତା ତୁମେ ଭବ। ଲକ୍ଷ୍ମଣ କଦମ କୁସୁମେ କଦମଞ୍ଜରେ ସୁଚିସାମୃତେ ରାଜଲକ୍ଷ୍ମୀ ପ୍ରାପତେ ବକୁଳେ ସିଂହାସନେ ଦଶ ଶ୍ରୀ ବ୍ରାହ୍ମଣ ବୈଷ୍ଣବାଶୀର୍ବାଦେ ସତ୍ୟା ଭବନ୍ତୁ। ସର୍ବାରିଷ୍ଟ ଗ୍ରହ ଶାନ୍ତି ଭବ। ଗବିଷପତ୍ରାର୍ଗଦାତାହାରି ଉମାରତାପ ସତି ସନ୍ନମୌଳି ଲଙ୍କେଶ ସହ ପରିଚନ୍ନ ପରମେଶ୍ୱର ଈଶ୍ୱର ଦେବତା ମଙ୍ଗଳ କାମନା।
ମୁଁ କେଉଁଝର ଭଲସେ ସମାଜ କିଛି ନାହିଁ, ଟାଇମ୍ ଟୁ ଟାଇମ୍। ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିନି ଦୋକାନରୁ। ଆଉ ଆସିଲା ବେଳକୁ ମମି ସବୁ ଦୀପ ଜାଳି ଦେଇଛନ୍ତି ଚାରିଆଡ଼େ। କିଛି ବି ରଙ୍ଗୋଲି ଫଙ୍ଗୋଲି କିଛି ପଡ଼ିନି, ସବୁ ତ ଦୋକାନରେ ଟାଇମ୍ ପଳେଇଲା। ଆଉ ସେଠି ତ କାମ ସାରିକି ଆସିଲେ ବାସ୍ ଏଇ ସାଥେ କ'ଣ ବାବା ସଜାଡ଼ିଲେଣି, କ'ଣ ପଇଁଆ ଡକାଯିବ। ମୁଁ ଟିକେ ଲୁଗା ଚେଞ୍ଜ କରିନେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଥା ବି କ'ଣ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଦେଖିବା ପଇଁଆ କେମିତି କରୁଛନ୍ତି, ସେଟା ଗୋଟେ ଭିଡ଼ିଓ କରିନେବି। ଆଉ ଏତେ ପୁରା ଟାୟାର୍ଡ଼ ବି ହେଇଯାଇଛି ଉପାସରେ ଏଣେ। ଆଉ କିଛି ବି ନାହିଁ, ନର୍ମାଲ ମମି ଖାଲି ଦୀପ ଲଗେଇ ଦେଇଛନ୍ତି। ଆଉ ଲଗେଇଲେଣି ଝରବତୀ ମମି ଆଉ ଦୁଷ୍ଟୁ ଲଗାଉଛନ୍ତି। ହାପି ଦିୱାଲି ସୁନା, ହାପି ଦିୱାଲି ମା କହିଦେ ବାବା।